ପିକେଟିଂ, ଶୋଭାଯାତ୍ରା, ବିକ୍ଷୋଭ, ରାସ୍ତାରୋକ ଆଉ ରେଳରୋକ ବନ୍ଦ ବେଳେ ରାଜ୍ୟବ୍ୟାପୀ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଉ ଏହାର ପ୍ରଭାବ ଜନଜୀବନକୁ କରିଛି ପ୍ରଭାବିତ। ଚକ ଅଖ ଠପ୍ ହୋଇଯାଇଥିବାରୁ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଅଖିଆ ଅପିଆ ଯାତ୍ରୀମାନେ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ବନ୍ଦର ସାଇଡ୍ ଇଫେକ୍ଟ, ସାଧାରଣ ଲୋକ ହଟହଟା। ଏ ଦୃଶ୍ୟ କହୁଛି ବନ୍ଦ ବେଳେ କିଭଳି ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ବସଷ୍ଟାଣ୍ଡ, ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡରେ ଯାତ୍ରୀଙ୍କ ଦୁର୍ଦ୍ଦଶା ସବୁ ସୀମା ଡେଇଁ ଯାଇଛି। କିଏ ସ୍କୁଲରେ ଝିଅକୁ ଦେଖା କରିବାକୁ ଆସି ନିରାଶ ହୋଇଛି ତ କିଏ ଛୋଟ ଛୁଆକୁ ଧରି ଘରକୁ ଫେରି ପାରୁନି। ବସ୍ ଚାଲୁନି କି ଗଡୁନି ଅଟୋ, ଦୋକାନ ବଜାର ବି ବନ୍ଦ। ଅଖିଆ ଅପିଆ ବସଷ୍ଟାଣ୍ଡରେ ଅପେକ୍ଷା କରିବାକୁ ପଡ଼ିଛି।
ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଥିଲି, ଏଠି କିସ୍କୁ ଯାଇଥାନ୍ତି ପିଲା ଦେଖା କରିବା ପାଇଁ। ଏବେ ତ ଷ୍ଟ୍ରାଇକ୍ ହେଇଯାଉଛି, କୁଆଡ଼େ ଯାଇପାରୁନୁ, ଅସୁବିଧା ହେଉଛି। ଆଉ ଟେମ୍ପୁ ଫେମ୍ପୁ ମିଳିଥିଲେ ଭଲ ହୁଅନ୍ତା, ଯାଇଥାନ୍ତେ, ଦେଖା କରିକି ଆସିଥାନ୍ତେ ଟିକେ। ଆଉ।
ବନ୍ଦର ପ୍ରଭାବରେ ବେଶୀ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକେ, ଆଉ ବିଶେଷ କରି ବସ୍ ଯାତ୍ରୀ ଏବଂ ରେଳ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ଅନେକ ଲୋକ ନାନା ପ୍ରକାର ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି।
ବସଷ୍ଟାଣ୍ଡ ଭଳି ରେଳ ଷ୍ଟେସନରେ ବି ସମାନ ଅବସ୍ଥା। କିଏ ଧରିଛି ଟ୍ରଲି ବ୍ୟାଗ୍ ତ କିଏ ବ୍ୟାଗକୁ ତକିଆ କରି ଶୋଇଛି। କେଉଁଠି ଛୋଟ ଛୁଆକୁ ଧରି ଘରକୁ ଫେରିବାକୁ ବିକଳ ହେଉଛି ମା। ଅଟୋ କି ଟ୍ୟାକ୍ସି ନ ମିଳିବାରୁ ଏୟାରପୋର୍ଟକୁ ଯାଇପାରିନାହାନ୍ତି ଯାତ୍ରୀ। ଲୋକଙ୍କ ମୁହଁରେ ଅସନ୍ତୋଷର ଭାଷା। ତେଲ ବଢିଲେ କେତେ, କମିଲେ କେତେ, ବନ୍ଦ କରି କାହିଁକି ଏମିତି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ରାଜନୈତିକ ଦଳ? ବନ୍ଦ ବେଳେ ରାସ୍ତାରେ ବି ହଟହଟା ହୋଇଛନ୍ତି ଲୋକେ। ରାଜଧାନୀର କିଛି ଜାଗାରେ ଆନ୍ଦୋଳନକାରୀ ବାଇକ୍ ଓ କାର ଅଟକାଇ ଲୋକଙ୍କୁ ହଇରାଣ କରିଥିବା ଦେଖିବାକୁ ମିଳିଛି। ବିକ୍ଷୋଭକାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ।
ତାଙ୍କ ସୁବିଧା ପାଇଁ, କିନ୍ତୁ ଆମ ସୁବିଧାଟା ସରକାର କରିବା ଦରକାର ନା। ସେମିତି ହଠାତ୍ କି ଏମିତି ଷ୍ଟ୍ରାଇକ୍ କରିଦେବାଟା କ'ଣ ଏଟା ଠିକ୍? ଲେକିନ୍ ଅସୁବିଧା ହେଲେ ଆମ ପାଇଁ ପ୍ରୋବ୍ଲେମ୍ ନା, ଆମେ ଏବେ ଯାଇପାରୁନୁ।
हम दिल्ली जा रहे हैं, भुवनेश्वर से फ्लाइट है हमारी। पुरी से आए हैं, 1 घंटे की फ्लाइट, ट्रेन 4 घंटे में लाके छोड़ी हमारे को। अब साधन नहीं है, परेशान हो रहे। बच्चे बच्ची साथ है, ना ऑटो है, ना रिक्शा है, ना कोई साधन है कोई।
କ'ଣଟା ବଢ଼ିବ, କ'ଣଟା କମିବ, ସେଥିରୁ ଆମକୁ କିଛି ମିଳିବନି। କିନ୍ତୁ ଆମେମାନେ କେତେ ଯାତ୍ରୀମାନେ କେତେ ହଇରାଣ ହେଲୁ, ସେଇଟା ସେ କିଏ ବୁଝୁଛି? ସେଥିରେ କିଛି ନାହିଁ, ଖାଇବାର ବ୍ୟବସ୍ଥା ନାହିଁ, କିଛି ନାହିଁ। ତେଣୁ ଆମେ କେତେ ହଇରାଣ ହେଉଛୁ। ସକାଳେ ଯେ କାଲିଠୁ ବାହାରିଲାଣି, ଏତେ ଘଣ୍ଟା ବସିବା ବହୁତ ହଇରାଣ। ଏଥିରେ ସରକାରର ଫାଇଦା, ଆମର କିଛି ତ ଫାଇଦା ହେଉନି।
ବନ୍ଦ ବେଳେ ଅନେକ ସ୍ଥାନରେ ଆନ୍ଦୋଳନକାରୀ ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଦ୍ୱାରା ଦୀର୍ଘ ସମୟ ଧରି ଅଟକି ରହିଥିଲା ଟ୍ରକ୍ ଓ ଭାରିଯାନ। ହଇରାଣ ହୋଇଥିଲେ ଚାଳକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।